Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ହୋମ୍ ଆଣ୍ଡ ଲଭ୍ ପୋଏମ୍ର ଏଫ୍ ଏ ପାର୍ଟର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ୟା ପୂର୍ବରୁ ଇର ସରିଯାଇଛି। ଯେଉଁମାନେ ଦେଖିନ ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମର ହୋମ୍ ଆଣ୍ଡ ଲଭ୍ ପୋଏମ୍ ମିଳିବ, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକର ମଧ୍ୟ ଭିଡ଼ିଓ ମିଳିଯିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ୟାର ନେକ୍ସଟ ପାର୍ଟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା ଆମର exactly daily two time live class ହେଉଛି। ମର୍ଣ୍ଣିଂରେ ହେଉଛି 8:30, ହେଲା, 8:30 ଏଏମ୍ରେ ଏବଂ ଇଭିନିଂରେ ହେଉଛି 6 ପିଏମ୍ରେ। ମାନେ ସକାଳ କେତେବେଳେ? ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ ଆମର ଲାଇଭ୍ ହେଉଛି। ତ ଯେଉଁମାନେ ବି ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ ନା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, the poet compares home with love. ମାନେ କବି ଏଠାରେ ହୋମ୍କୁ ଲଭ୍ ସହିତ କମ୍ପେୟାର କରୁଛନ୍ତି। Does he find one better than the other? ସେ ପାଇପାରିଲେ କି, ମାନେ ଏ ଯେଉଁ ହୋମ୍ ଏବଂ ଲଭ୍ ଭିତରୁ ଜଣକୁ ସେ ଅଧିକ ଭଲ ବୋଲି ବାଛି ପାରିଲେ କି? Why, why not? ମାନେ କାହିଁକି କିମ୍ବା କାହିଁକି ନୁହଁ, ହେଲା, ଏମିତି କ୍ୱେଶ୍ଚିନ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? The poet compares home with love. ମାନେ ଏଠି ପୋଏଟ୍ ହୋମ୍କୁ ଲଭ୍ ସହିତ କମ୍ପେୟାର କରିଛନ୍ତି। No, he does not find one better than the other. ସେ ଦୁଇଟା ଭିତରୁ କାହାକୁ ଜଣକୁ ବି ସେ ବେଟର୍ ବା ଟିକେ ଭଲ ବୋଲି ସେ ପାଇପାରିଲେନି, ହେଲା। ତାଙ୍କ ଆଗରେ ଦୁଇଟା ଯାକ ସମାନ ଅଟେ। ହୋମ୍ ଏବଂ love equally important with each other. He can't distinguish one better than the other. ସେ ଦୁଇଟା ଭିତରୁ ଡିଷ୍ଟିଂଗୁଇସ୍ ଅର୍ଥ ହେଉଛି ଅଲଗା କରିବା, ହେଲା। ହୋମ୍କୁ ଲଭ୍କୁ ବିଲକୁଲ ବି ସେ ଅଲଗା କରିପାରୁନାହାନ୍ତି। As both seems equally important. କାହିଁକି ନା ଦୁଇଟି ଯାକ ହୋମ୍ ଏବଂ ଲଭ୍ ଦୁଇଟି ଯାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଟେ, ମାନେ ସମାନ ଭାବରେ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। Home and love are complementary to each other. Complementary ଅର୍ଥ ହେଉଛି ପରିପୂରକ। ହୋମ୍ ଏବଂ ଲଭ୍ ଦୁଇଟି ଯାକ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ ପରିକା, ଏଠାରେ ମଧ୍ୟ ସେମାନେ ପରସ୍ପର ପରିପୂରକ ଅଟନ୍ତି। Home without love is bitterness and love without home often pain giving. ମାନେ ହୋମ୍ ୱିଥାଉଟ୍ ଲଭ୍ ମାନେ ସ୍ନେହ ବିନା ଘର କ'ଣ ଅଟେ? ଆମ ପାଖରେ ଘର ଅଛି କିନ୍ତୁ ସ୍ନେହ ନାହିଁ, ତ କ'ଣ ସେଇଟା ଗୋଟେ ବିଟରନେସ୍, ତିକ୍ତତା ଦେଖାଯିବ ସବୁଦିନେ। ଏବଂ love without home pain giving, ମାନେ ଅଫେନ୍ ପେନ୍। ଯଦି ଆମ ପାଖରେ ପରସ୍ପର ଭିତରେ ସ୍ନେହ ଅଛି କିନ୍ତୁ ହୋମ୍ ନାହିଁ, ତ କ'ଣ ହେବ? ବହୁତ ପେନଫୁଲ୍ ଅଟେ, ହେଲା। ତେଣୁ ଏଇଟା ହେଉଛି ତା ରିଜନ୍। ଦେଖ, ଏଠି ଆମର କ'ଣ ଦୁଇଟି କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ସେ ଦୁଇଟା ଭିତରୁ ସେ କାହାକୁ ଜଣକୁ ବେଟର୍ ବୋଲି ପାଇପାରିଲେ କି, ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଯଦି ନୁହଁ କାହିଁକି, ହେଲା। ଆନ୍ସର୍ ଦେଲେ ବହୁତ ସୁନ୍ଦର ଭାବରେ। ବୁଝିଲେ ସମସ୍ତେ ନା ନାହିଁ? ବୁଝୁଛ ଯଦି ୟେସ୍ ଲେଖ। ତାପରେ ଦେଖ question number 2। Question number 2 ହେଉଛି, why does the line "the wide and gracious range of speech" convey? ଏମିତିକା ଲାଇନ୍ଟା କ'ଣ ପାଇଁ ଲେଖା ହେଲା? The wide and gracious range of speech A line ଲେଖା ହେଇଛି ନା ନାହିଁ? ତ ଏଇଟା କାହିଁକି ଲେଖା ହେଇଛି ଏମିତି? ଏଇଟା କାହା ପାଇଁ ଲେଖା ହେଇଛି ନା ହୋମ୍ ଆଣ୍ଡ ଲଭ୍ ପାଇଁ ଲେଖା ହେଇଛି। ତ ସେ ଦୁଇଟି ୱାର୍ଡ଼ ପାଇଁ ଏମିତିକା ଲାଇନ୍ ଲେଖିବାର ତାତ୍ପର୍ଯ୍ୟ କ'ଣ? ତା ଅର୍ଥ ହେଉଛି, ଦେଖ, ଆନ୍ସର୍ କ'ଣ ଲେଖିବା ଆମେ? The wide and gracious range of speech conveys that the feeling of love is very tender. Tender ମାନେ କୋମଳ। ତ ୟାର ଅର୍ଥ ବା ଏଥିରୁ ଆମକୁ କ'ଣ ବୁଝା ପଡ଼ୁଛି? The wide and gracious range of speech ଏ ଯେଉଁ ଲେଖା ହେଇଛି, ହେଲା କି, ଆର ଅର୍ଥ କ'ଣ ବୁଝା ପଡ଼ୁଛି? ବୁଝା ପଡ଼ୁଛି ଯେ the feeling of love is tender, ହେଲା। ଲଭ୍ ମାନେ ସ୍ନେହ ବା ଭଲ ପାଇବାର ଫିଲିଂଟା ଅଧିକ କୋମଳତା ଅଟେ। And it's depth can't be measure. ଏବଂ ଭଲ ପାଇବାର ଗଭୀରତାକୁ କେବେ ବି ମପାଯାଇ ପାରିବନି, କାହିଁକି ନା ତାର ଡେପ୍ଥ ମାନେ ତା ଗଭୀରତା ବହୁତ ଅଧିକ। ତେଣୁ ଲେଖା ହେଲା it's depth can't be measured, ମାନେ ତା ଡେପ୍ଥକୁ ଆମେ ମେଜର୍ କରିପାରିବାନି, ମାପି ପାରିବାନି। ଏଇଟା ଥିଲା କ'ଣ? ଲଭ୍ ପାଇଁ ଲେଖା ହେଲା। Similarly, the degree of happiness and peace of home is pleasant and sweet. ଠିକ୍ ସେହିପରିକା ଆମର degree of happiness and peace କାହାର? ହୋମ୍ର, ମାନେ ଘରରେ ଆମେ ଯଦି ଘର ଭିତରେ ରହୁଛନ୍ତି ତାହେଲେ ଆମକୁ ଯେଉଁ ହ୍ୟାପିନେସ୍ ମିଳିବ, ଯେଉଁ ଶାନ୍ତି ମିଳିବ, ସେଟା କ'ଣ? Is pleasant and sweet. ସେଟା ଅଧିକ କ'ଣ ଅଟେ? ଆନନ୍ଦଦାୟକ ଏବଂ ମଧୁରତା ଅଟେ, ହେଲା। ତେଣୁ ଦୁଇଟା ଲେଖା ହେଇଗଲା। ଫାର୍ଷ୍ଟ କ'ଣ ଲେଖା ହେଲା? ଲଭ୍ ପାଇଁ ଲେଖା, ଲଭ୍ ପାଇଁ କ'ଣ ଲେଖା ହେଲା? ଲେଖା ହେଲା ଯେ ଟେଣ୍ଡର ମାନେ ଅଧିକ କୋମଳତା ଏବଂ ଆର ଡେପ୍ଥକୁ ମାପି ପାରିବା ନାହିଁ। ହୋମ୍ ବିଷୟରେ କ'ଣ ଲେଖା ହେଲା ଯେ ହୋମ୍ର ହ୍ୟାପିନେସ୍ ଏବଂ ପିସ୍ଟା ଅଧିକ ଆନନ୍ଦଦାୟକ ଅଟେ ଏବଂ ସୁଇଟ୍ ଅଟେ। ତେଣୁ ଏ ଦୁଇଟା ୱାର୍ଡ଼ ଲେଖା ହେଇଛି, the wide and gracious range of speech, ହେଲା। ୱାଇଡ୍ ମାନେ କ'ଣ? ପ୍ରଶସ୍ତ। ଆଉ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍ ଅର୍ଥ କ'ଣ? ଅଧିକ ଆମେ କୋମଳତା ବୋଲି କହିପାରିବା ବା ଅଧିକ ସୁନ୍ଦରତା, ଅଧିକ ରମଣୀୟ, ହେଲା। ଏମିତିକା ଏଥିପାଇଁ ବୋଲି ଏ ଲାଇନ୍ଟା ଲେଖା ହେଇଛି। ନେକ୍ସଟ ଅଛି, which ideas do the angels discuss in heaven? Angel ମାନେ ହେଭେନ୍ରେ କେଉଁ ଆଇଡ଼ିଆ ବିଷୟରେ ଡିସ୍କସ୍ କରୁଛନ୍ତି? Nothing other than home and love. ତ ଆନ୍ସର୍ କ'ଣ ହେଇଯିବ? Angels discuss about home and love in heaven. ମାନେ ସେମାନେ ସ୍ୱର୍ଗରେ ହୋମ୍ ଏବଂ ଲଭ୍ ବିଷୟରେ କଥା ହେଉଛନ୍ତି, ଆ ଛଡ଼ା କିଛି ନାହିଁ। Why does bitterness arise? Bitterness ମାନେ ତିକ୍ତତା। କ'ଣ ପାଇଁ ତିକ୍ତତା ଦେଖାଯାଏ ଗୋଟେ ଘର ଭିତରେ?
Home becomes a place of peace and happiness if love is found in the heart of everyone at home. ମାନେ ଫାର୍ଷ୍ଟ ଲେଖା ହେଲା ଯେ ବିଟରନେସ୍ ନ ହେବା କେମିତି ହେବ ନା ଯଦି ଇଫ୍ ହେଲା, ଦେଖ ଏଇଠୁ, if love is found in the heart of everyone at home, ମାନେ ଯଦି ଘର ଭିତରେ ରହୁଥିବା ପ୍ରତ୍ୟେକ ସଦସ୍ୟଙ୍କ ଭିତରେ, ଏଭ୍ରି ମାନେ କ'ଣ? ପ୍ରତ୍ୟେକ ସଦସ୍ୟଙ୍କ ହାର୍ଟରେ ଯଦି ଲଭ୍ ଅଛି, ଯଦି ପରସ୍ପର ସ୍ନେହ କରୁଛନ୍ତି, ସେମାନଙ୍କ ଭିତରେ ଭଲ ପାଇବା ଅଛି, ତାହେଲେ ହୋମ୍ କ'ଣ ହେଇଯିବ? ହୋମ୍ ଗୋଟେ place of peace and happiness, ମାନେ ଖୁସି ଏବଂ ଶାନ୍ତିର ପ୍ରତୀକ ହେଇଯିବ। କିଏ? ହୋମ୍। ହେଲା। କେତେବେଳେ ହୋମ୍ ଗୋଟିଏ place of peace and happiness ହେବ ନା ଯେତେବେଳେ ସମସ୍ତଙ୍କ ହାର୍ଟରେ କ'ଣ ଥିବ? ଲଭ୍ ଥିବ। ହେଲା କି? If love is found in heart of everyone, ଯଦି ସମସ୍ତଙ୍କ ହୃଦୟରେ ଭଲ ପାଇବା ଥିବ, ତାହେଲେ ସେତେବେଳେ ଘର କ'ଣ ଅଟେ ନା ଗୋଟିଏ ଶାନ୍ତି ଏବଂ ଖୁସିର ସ୍ଥାନ ଅଟେ। କେତେବେଳେ ବିଟରନେସ୍ ହେଇଯିବ? ତାର ଠିକ୍ ଓଲଟା। Love binds each member of the family. Love କ'ଣ କରୁଛି? ଗୋଟେ ଫ୍ୟାମିଲିର ସବୁ ଯାକ ମେମ୍ବରକୁ ବାନ୍ଧିକି ରଖୁଛି। ହେଲା। ତାପରେ ଏଠି ଦେଖ, ତାର ଆନ୍ସର୍ ମିଳିଯିବ। If love is withdrawn, ଯଦି ଭଲ ପାଇବା ଉଠିଯିବ, or love does not remain, କିମ୍ବା ଭଲ ପାଇବା ଯଦି ରହିବନି, in the heart of everyone, then bitterness arises in the family. ତାପରେ କ'ଣ ହେବ? ସେଠି ବିଟରନେସ୍ ଦେଖାଯିବ। ତେଣୁ ପ୍ରଥମେ ଲେଖା ହେଲା ଲଭ୍ ରହିଲେ କ'ଣ ହେବ, ତାପରେ ଲେଖା ହେଲା ଲଭ୍ ନ ରହିଲେ କ'ଣ ହେବ। ବୁଝିଲ? ତେଣୁ ଯଦି ଲଭ୍ ନାହିଁ, ତାହେଲେ କ'ଣ ହେଇଯିବ? Home becomes a place of bitterness. ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? Question number 5. Question number 5 ହେଉଛି, when does one have a winning position? କେତେବେଳେ ଜଣେ ଜିତିପାରିବ ବା ବିଜୟ ସ୍ଥାନରେ ରହିପାରିବ? ଆନ୍ସର୍ ହେବ, one has a winning position when he or she succeeds in getting home and love together. ଯେତେବେଳେ କି ସେ ସଫଳତା ପାଇବ, ହେଲା କି, ହୋମ୍ ଏବଂ ଲଭ୍କୁ ଧରି ରଖିବାରେ ଯେତେବେଳେ ସଫଳତା ପାଇବ, ସେତେବେଳେ ସେ ଜିତିପାରିବ ବା ବିଜୟ ସ୍ଥାନରେ ସେ ଛିଡ଼ା ହେବ। ବୁଝିଲ? ଯାହା ପାଖରେ ହୋମ୍ ଅଛି ଏବଂ ଲଭ୍ ଅଛି, ସେ ଏକା ୱିନିଂ ପୋଜିସନ୍ରେ ଅଛି। ଯାହା ପାଖରେ ନାହିଁ, ସେ କେଉଁ ପୋଜିସନ୍ରେ ଅଛି? ସବୁଠୁ ତଳ ପୋଜିସନ୍ରେ, ଗୋଟେ ତୁଚ୍ଛ ବୋଲି ଆମେ କହିପାରିବା। ହେଲା। ତାପରେ ଦେଖ, question number 6. What are the three important words in the last two lines which convey the poet's idea? Last two ଲାଇନ୍ର କ'ଣ ତିନିଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ଯେଉଁଟାକି ପୋଏଟ୍ଙ୍କ ଆଇଡ଼ିଆକୁ ଏକ୍ସପ୍ରେସ୍ କରୁଛି? ହେଲା। ତ ଆନ୍ସର୍ କ'ଣ ହେବ? ହେଭେନ୍, ହୋମ୍ ଆଣ୍ଡ ଲଭ୍, ଏ ତିନିଟା ୱାର୍ଡ଼। ହେଲା। ପୋଏଟ୍ଙ୍କ ପୁରା ଆଇଡ଼ିଆକୁ ଏଇ ତିନିଟା ୱାର୍ଡ଼ ହିଁ ଏକ୍ସପ୍ରେସ୍ କରୁଛି। ତାପରେ ହେଉଛି, what message does the poet have for those who have both home and love? ଏଠି ଲେଖା ହେଲା କ'ଣ ଯେ ଯାହାର ବୋଥ୍ ହୋମ୍ ଅଛି ଏବଂ ଲଭ୍ ଅଛି, ପୋଏଟ୍ଙ୍କ ମେସେଜ୍ କ'ଣ ରହିବ ସେମାନଙ୍କ ପ୍ରତି? ସେମାନଙ୍କ ପ୍ରତି ପୋଏଟ୍ଙ୍କର ସନ୍ଦେଶ କ'ଣ ରହିବ? Answer of the poet sends message for those who have both home and love, ମାନେ ଯାହାର ଉଭୟ ହୋମ୍ ଅଛି ଏବଂ ଲଭ୍ ଅଛି, ତା ପାଇଁ ପୋଏଟ୍ଙ୍କ ବାର୍ତ୍ତା କ'ଣ ଅଛି? That they will sing the glory of home. ହେଲା। ଗ୍ଲୋରି ମାନେ କ'ଣ? ସମ୍ମାନ। ହେଲା। Sing the glory of home and love. ସେମାନେ କ'ଣ ହୋମ୍ ଏବଂ ଲଭ୍ର ସମ୍ମାନ ବିଷୟରେ ଗୀତ ଗାଇବେ ସେମାନେ। ହେଲା। That makes them happy, ଏବଂ ସେମାନଙ୍କୁ ବହୁତ ଖୁସି ଲାଗିବ। ହେଲା। ଅଫ୍ the whole day, ମାନେ ସମ୍ପୂର୍ଣ୍ଣ ଦିନ ସାରା ସେମାନେ ଖୁସି ରହିବେ ଏବଂ ଗୀତ ଗାଇବେ। And make their song divine, ଏବଂ ତାଙ୍କର ଗୀତକୁ ପୁରା ସ୍ୱର୍ଗୀୟ ଆନନ୍ଦ ପରିକା ତାଙ୍କୁ ଏମିତି ଲାଗିବ। ହେଲା। ତ ଯାହା ପାଖରେ ଘର ଏବଂ ଲଭ୍, ଭଲ ପାଇବା ଅଛି, ସେମାନେ ହିଁ ଦିନ ସାରା ଗୀତ ଗାଇବେ, ବହୁତ ଖୁସି ରହିବେ, ଆନନ୍ଦ ରହିବେ। ଖାଲି ପ୍ରଶଂସାର ସୁଅ ସେମାନଙ୍କୁ ଛୁଟିବ, ବହୁତ ସମ୍ମାନ ମିଳିବ ଏବଂ ଦିନ ସାରା ସେମାନେ ଖାଲି ଗୀତ ଗାଇବେ, ଖୁସିର ଗୀତ ଗାଇବେ। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର ସେକେଣ୍ଡ ପାର୍ଟର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ତ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଏବଂ ୟା ପୂର୍ବରୁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଅ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। କାହିଁକିନା ସେଠି ଆମର ପ୍ରଥମେ ଲିଙ୍କ୍ ଯାଉଛି, କାହିଁକିନା ବେଳେବେଳେ ନୋଟିଫିକେସନ୍ ଯିବାର ଅସୁବିଧା ହେଉଛି ନା। ତ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ତାହେଲେ ଯାଇକି ଆପଣମାନେ ସେଠୁ ଲିଙ୍କ୍ ପାଇପାରିବେ ଏବଂ ଆମ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.